ରାଜ୍ୟରେ ଚିନ୍ତାଜନକ ଭାବେ ବଢୁଛି ଦୁଷ୍କର୍ମ ମାମଲା। ଗତ ୩ ବର୍ଷରେ ରାଜ୍ୟର ବିଭିନ୍ନ ଥାନାରେ ପ୍ରାୟ ୧୫,୦୦୦ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଦୁଷ୍କର୍ମ ମାମଲାରେ ସବୁଠାରୁ ଆଗରେ ରହିଛି ପୁରୀ, ଭୁବନେଶ୍ୱର ଓ ଯାଜପୁର। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହା ସଚେତନ ମହଲରେ ଉଦ୍ବେଗ ସୃଷ୍ଟି କରିଛି।
ବିଧାନସଭାରେ ମନ୍ତ୍ରୀଙ୍କ ସାଂଘାତିକ ତଥ୍ୟ। ରାଜ୍ୟରେ ଚିନ୍ତାଜନକ ଭାବେ ବଢୁଛି ଦୁଷ୍କର୍ମ ମାମଲା। ଗତ ୩ ବର୍ଷରେ ଓଡ଼ିଶାର ବିଭିନ୍ନ ଥାନାରେ ପ୍ରାୟ ୧୫,୦୦୦ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଦୁଷ୍କର୍ମ ମାମଲାରେ ସବୁଠାରୁ ଆଗରେ ରହିଛି ପୁରୀ, ଭୁବନେଶ୍ୱର ଓ ଯାଜପୁର। ୧୮ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କ କ୍ଷେତ୍ରରେ ୨୦୧୯ରୁ ୨୦୨୨ ଭିତରେ ୧୦,୧୨୯ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିଭଳି ଏହି ସମୟ ଭିତରେ ୫,୫୮୪ଟି ନାବାଳିକା ଦୁଷ୍କର୍ମ ମାମଲା ଆସିଛି। ଆଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ମହିଳା ଧର୍ଷଣ କମିବ, କନଭିକ୍ସନ ରେଟ୍ ଯେତେ ବଢ଼ିବ ସେତିକି ମହିଳା ଧର୍ଷଣ କମିବ। ସେଥିପାଇଁ ସରକାର ସଚେତନ ନୁହନ୍ତି। ବାରମ୍ବାର ଏକଥା ବିଧାନସଭାରେ ଉଠେଇଲେ ମଧ୍ୟ ସରକାର ସଚେତନ ନୁହନ୍ତି।
ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ, ଯେଉଁଥିରେ କି ଆପଣ ଦେଖିବେ ଏଇ ଯେଉଁ ଡାଟା, ଆପଣ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ର ଡାଟା ହିଁ କହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବିଜେଡି ବିଧାୟକ କହିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏହା ଆସିଛି, ସେତେବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିରୋଧୀ ଏହାକୁ ଅଯଥା ପ୍ରସଙ୍ଗ କରୁଛନ୍ତି।
ଯେଉଁଠି ଅପରାଧ ଅଧିକା ହେଇଛି ସେଠି ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
କେବଳ ରାଜ୍ୟରେ ଦୁଷ୍କର୍ମ ମାମଲା ଯେ ଚିନ୍ତା ବଢ଼ାଇଛି ତାହା ନୁହେଁ, ରାଜ୍ୟରେ ନିଖୋଜ ମାମଲା ମଧ୍ୟ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଯେତିକି ସଂଖ୍ୟାରେ ବାଳକ ନିଖୋଜ ହେଉଛନ୍ତି, ତାର ୫ ଗୁଣା ବାଳିକା ଓ ପ୍ରାୟ ୨୦ ଗୁଣା ମହିଳା ନିଖୋଜ ହେଉଛନ୍ତି। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ଉତ୍ତର ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.